ସମ୍ପୂର୍ଣ୍ଣ ଖବରକୁ। ମିଳିଲା ଭାସିଯାଇଥିବା ଛାତ୍ରଙ୍କ ମୃତଦେହ। ପ୍ରାୟ 18 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ପଞ୍ଚସଖା ନଗର ନାଳରୁ ମିଳିଲା 15 ବର୍ଷୀୟ ଛାତ୍ର ଜ୍ୟୋତି ପ୍ରକାଶ ବେହେରାଙ୍କ ମୃତଦେହ।
ତେବେ ମୃତଦେହକୁ ଚିହ୍ନଟ ପାଇଁ ଏମ୍ସ ନିଆଯାଇଛି। ଜ୍ୟୋତିଙ୍କ ସମ୍ପର୍କୀୟ ମଧ୍ୟ ଏମ୍ସ ଯାଇ ମୃତଦେହକୁ ଚିହ୍ନଟ କରିବେ। ଭୁବନେଶ୍ୱର ଶିରିପୁର ଗତକାଲି ଟ୍ୟୁସନରୁ ଫେରୁଥିବା ସମୟରେ ନାଳରେ ଭାସିଯାଇ ନିଖୋଜ ଥିଲେ ଜ୍ୟୋତି ପ୍ରକାଶ। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ୫ଟି ସ୍ଥାନରେ ଗତକାଲିଠାରୁ ରେସ୍କ୍ୟୁ ଅପରେସନ ଜାରି ଥିଲା।
ଗଣ୍ଡମୁଣ୍ଡା ସ୍ଥିତ ନାଳରୁ ଅଗ୍ନିଶମ ବାହିନୀ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଗତକାଲି ଜ୍ୟୋତି ପ୍ରକାଶ ଟ୍ୟୁସନ ଯିବା ବାଟରେ ଏହି ଘଟଣା ଘଟିଥିଲା।
ତେବେ ପ୍ରବଳ ବର୍ଷା ଯୋଗୁଁ ଖୋଲା ଡ୍ରେନରେ ପ୍ରଖର ସ୍ରୋତରେ ଜଳ ପ୍ରବାହିତ ହେଉଥିଲା। ଏହି ସମୟରେ କୌଣସି କାରଣ ଯୋଗୁଁ ଜ୍ୟୋତି ପ୍ରକାଶ ପାଣି ସୁଅରେ ଭାସି ଯାଇଥିଲେ। ମିଳିଲା ଭାସି ଯାଇଥିବା ଛାତ୍ରଙ୍କ ମୃତଦେହ। ପ୍ରାୟ 18 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ପଞ୍ଚସଖା ନଗର ନାଳରୁ ମିଳିଛି 15 ବର୍ଷୀୟ ଛାତ୍ର ଜ୍ୟୋତି ପ୍ରକାଶ ବେହେରାଙ୍କ ମୃତଦେହ। ମୃତଦେହକୁ ଚିହ୍ନଟ ପାଇଁ ଏମ୍ସ ନିଆଯାଇଛି। ଜ୍ୟୋତିଙ୍କ ସମ୍ପର୍କୀୟ ମଧ୍ୟ ଏମ୍ସ ଯାଇ ମୃତଦେହକୁ ଚିହ୍ନଟ କରିବେ। ଭୁବନେଶ୍ୱର ଶିରିପୁର ଗତକାଲି ଟ୍ୟୁସନ ଫେରୁଥିବା ସମୟରେ ନାଳରେ ଭାସି ଯାଇଥିଲେ ଜ୍ୟୋତି ପ୍ରକାଶ। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ୫ଟି ସ୍ଥାନରେ ଗତକାଲିଠାରୁ ରେସ୍କ୍ୟୁ ଅପରେସନ ଜାରି ଥିଲା। ଗଣ୍ଡମୁଣ୍ଡା ସ୍ଥିତ ନାଳରୁ ଅଗ୍ନିଶମ ବାହିନୀ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଗତକାଲି ଜ୍ୟୋତି ପ୍ରକାଶ ଟ୍ୟୁସନ ଯିବା ବାଟରେ ଏହି ଅଘଟଣ ଘଟିଥିଲା। ପ୍ରବଳ ବର୍ଷା ଯୋଗୁଁ ଖୋଲା ଡ୍ରେନରେ ପ୍ରଖର ସ୍ରୋତରେ ଜଳ ପ୍ରବାହିତ ହେଉଥିଲା। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ରାଜେଶ। ରାଜେଶ, ଯାହା 18 ଘଣ୍ଟାର ବ୍ୟବଧାନ ପରେ ପଞ୍ଚସଖା ନାଳରୁ ଜ୍ୟୋତି ପ୍ରକାଶଙ୍କ ମୃତଦେହ ମିଳିଛି ଏବଂ ବର୍ତ୍ତମାନ ମୃତଦେହକୁ ଏମ୍ସକୁ ନିଆଯାଇଛି। ତେବେ ଜ୍ୟୋତିଙ୍କ ସମ୍ପର୍କୀୟ ପହଞ୍ଚିଲେଣି କି ମୃତଦେହକୁ ଚିହ୍ନଟ କରିବା ପାଇଁ?
ହଁ, ନିଶ୍ଚିତ ଭାବେ ମୃତଦେହ ଚିହ୍ନଟ ହୋଇସାରିଛି ଏବଂ ସିଏ ହିଁ ଜ୍ୟୋତିପ୍ରକାଶ ବେହେରା ବୋଲି ତାଙ୍କ ପରିବାର ଲୋକ କନଫର୍ମ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଏମ୍ସ ମେଡିକାଲର ଯେଉଁ ପୋଷ୍ଟମର୍ଟମ ରୁମ୍, ସେଠାରେ ଉପସ୍ଥିତ ଅଛୁ। ସେଠାରେ ଉପସ୍ଥିତ ରହିବା ପରେ ତାଙ୍କ ପରିବାର ଲୋକଙ୍କୁ ଡକାଯାଇଥିଲା ଏବଂ ଜ୍ୟୋତିଙ୍କ ମୃତଦେହ ଆସିଥିଲା। ତାଙ୍କ ପରିବାର ଲୋକେ କନଫର୍ମ କରିଛନ୍ତି। କନଫର୍ମ କରିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଘଟଣାର ହେଉଛି ସ୍ଥିତିକୁ ଦେଖିକି ବର୍ତ୍ତମାନ ପୋଲିସ ଫୋର୍ସ ଏମ୍ସରେ ଡିପ୍ଲୟ କରାଯାଇଛି। ତା ସହିତ ବିଭିନ୍ନ ରାଜନୈତିକ ଦଳର, ବିଶେଷ କରିକି ବିଜେପିର ଯିଏ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି ବାବୁ ସିଂ, ସିଏ ଉପସ୍ଥିତ ଅଛନ୍ତି। ୟାକୁ ନେଇକି ମଧ୍ୟ ବିଜେପି ଗତକାଲି ଠାରୁ ରାସ୍ତାକୁ ଓହ୍ଲାଇଥିଲା ଏବଂ ରାସ୍ତାକୁ ଓହ୍ଲାଇବା ସହିତ ଏହାକୁ ପ୍ରଶାସନିକ ବିଫଳତା ବୋଲି ଦାୟୀ କରିଥିଲା। ଦାୟୀ କରିବା ପରେ ଏଠାରେ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି, ତା ସହିତ ମିଡିଆ, ପଲିଟିକାଲ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି ଗୋଟେ ଦୁଃଖଦ ପରିସ୍ଥିତି କହିବାକୁ ଯିବି, ଦେଖାଇବାକୁ ଯିବି, ତାହେଲେ ତାଙ୍କ ପରିବାର ଲୋକ ଯିଏ ଅଛନ୍ତି, ତାଙ୍କର ବାପା ଏବଂ ଦୁଇ ଜଣ ସମ୍ପର୍କୀୟ ପୋଷ୍ଟମର୍ଟମ ରୁମ୍ ଭିତରେ ଅଛନ୍ତି। ଅପରପକ୍ଷେ ପୋଷ୍ଟମର୍ଟମ ରୁମ୍ ବାହାରେ ଜ୍ୟୋତିଙ୍କ ଅଜା ଏବଂ ମାଉସୀ ଉପସ୍ଥିତ ଅଛନ୍ତି। ଯେତେବେଳେ ବଡି କନଫର୍ମ ହେଲା ଏବଂ ଜାଣିବାକୁ ପାଇଲେ ଯେ ଇଏ ହିଁ ତାଙ୍କର ପୁଅ ବୋଲି, ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ଏବଂ ଦୁଃଖଦ ପରିସ୍ଥିତି, ତାଙ୍କର ହୋସ୍ ଉଡ଼ିଯାଉଛି। ପ୍ରତିକ୍ରିୟାଟା ନେବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ହେଉନାହିଁ ଏବଂ ନେବା ମଧ୍ୟ ଉଚିତ ନୁହେଁ, ମୁଁ ଏତିକି ମନେ କରିବି। ତେଣୁ ଏଇଭଳି ପରିସ୍ଥିତିରେ ତାଙ୍କ ଘର ଲୋକଙ୍କୁ ପଚାରିବା, ପଚାରିକି ପ୍ରତିକ୍ରିୟା ନେବାଟା ସମୀଚୀନ ହେବନି। ତେଣୁ ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଦୃଷ୍ଟି ପକାଇବା। ତା ସହିତ ଯିଏ ବାବୁ ସିଂ ଅଛନ୍ତି, ବିଜେପିର ସଭାପତି, ଜିଲ୍ଲା ସଭାପତି, ତାଙ୍କର କିଛିଟା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବାକୁ ଚାହିଁବି ଯେ ପ୍ରଥମେ ଲୋକାଲ ଇନ୍ସପେକ୍ଟର ଟିକେ ରେସ୍କ୍ୟୁ ଅପରେସନ ବିଷୟରେ। ସାର୍, ଆପଣଙ୍କର ଫାୟାର ଟିମ୍, ସାର୍ ଆପଣଙ୍କର ଫାୟାର ଟିମ୍ ଲାଗିଥିଲା, ଏକ୍ଜାକ୍ଟଲି କୋଉଠି ମିଳିଲା, କେତେ ଘଣ୍ଟାରେ ଅପରେସନ ଏବଂ କେତେଟା ଟିମ୍ ଡିପ୍ଲୟ ଥିଲେ?
ଆମର ଗତକାଲି 2ଟା ସମୟରୁ ଆମେ ଖବର ପାଇକି ରେସ୍କ୍ୟୁ ଅପରେସନ୍ ଜାରି ରହିଥିଲା ଏବଂ ରାତି ମଧ୍ୟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲିଥିଲା ଅପରେସନ୍। ଏବଂ ଲେଟ୍ ନାଇଟ୍ ଅପରେସନ୍ କଲା ପରେ ଆମେ ଅର୍ଲି ମର୍ଣ୍ଣିଂରୁ ଆସି ପୁଣି ଅପରେସନ୍ ଷ୍ଟାର୍ଟ କରିଥିଲୁ ଏବଂ ଆମର ପ୍ରାୟ 40 ପର୍ସନାଲ ଏଥିରେ ନିଯୁକ୍ତ ଥିଲେ ଏବଂ ଆମେ ଏଥିରେ ଆମ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏବଂ ବୋଟ୍, ବିଭିନ୍ନ ରେସ୍କ୍ୟୁ ଇକ୍ୱିପମେଣ୍ଟସ୍ ଏଥିରେ ୟୁଜ୍ କରୁଥିଲୁ। ପରିଶେଷରେ ଆମେ ଦେଖିଲୁ ଗୋଟେ ବାଉଁଶ ବୁଦା ମୂଳରେ ସେ ଯେଉଁ ପିଲାଟି ପଡ଼ିଅଛି ଏବଂ ତାକୁ ଆମେ ବହୁତ କଷ୍ଟରେ ସେ ବାଉଁଶ ଡାଳ ସବୁ କାଟିକି ରେସ୍କ୍ୟୁ କରିକି ଆମେ ଆଣି ଏମ୍ସରେ ତାଙ୍କୁ ଆଡ଼ମିସନ୍ କରେଇଲୁ ଏବଂ ଏବେ ବର୍ତ୍ତମାନ ପାଇଁ ଡକ୍ଟର ଚେକଅପ୍ କରିବେ। ଆଉ
ଓକେ ସାର୍, ଆମେ ମଧ୍ୟ ସ୍ପଟରେ ଥିଲୁ ଯେତେବେଳେ ବଡି ରେସ୍କ୍ୟୁ ହେଲା। ସ୍ଥାନୀୟ ଜଣେ ମଉସା ଦେଖିବାକୁ ପାଇଲେ, ଆପଣଙ୍କ ଟିମ୍ ପ୍ରେଜେଣ୍ଟ ଥିଲା। ବହୁତ କଷ୍ଟରେ ଆମେ ମଧ୍ୟ ପଙ୍କ କାଦୁଅରେ ପଶିକି ବଡି ରେସ୍କ୍ୟୁ କଲୁ। ତ ଓଭରଅଲ୍ ସିଚୁଏସନ ଆପଣଙ୍କର ଆକଳନ ଅନୁମାନ କ'ଣ ଥିଲା?
ହଁ, ଆମର ବି ଦୃଢ଼ ଆଶା ବିଶ୍ୱାସ ଥିଲା ଆମେ ଯେମିତି ହେଲେ ତାଙ୍କୁ ଖୋଜି ବାହାର କରିବୁ, କାହିଁକିନା ଆମକୁ ଯେଉଁ ପ୍ରକାର ଟ୍ରେନିଂ ଦିଆହେଇଛି, ଆମେ ବି ବହୁତ ଆଶା ଥିଲା ଆମେ ତାକୁ ଯେମିତି ହେଲେ ପାଇବୁ।
ଆମର 40 ପର୍ସନାଲ ଯେଉଁମାନେ ସବୁ ଭେରି ସ୍ମାର୍ଟ ଏବଂ ଯେଉଁମାନେ ସବୁ ଟ୍ରେଣ୍ଡ ପର୍ସନ, ସେମାନଙ୍କୁ ସବୁ ନିଯୁକ୍ତି କରାଯାଇଥିଲା ଏବଂ ଆମର ଓଡ଼ିଶା ଫାୟାର ଡିଜାଷ୍ଟର ରେସ୍ପନ୍ସ ଏକାଡେମୀ ଏଇ ପିଲାମାନଙ୍କୁ ଆମର ଡିପ୍ଲୟମେଣ୍ଟ କରିଥିଲେ ଏବଂ ଆମେ ଆମର ଅଥରିଟିଙ୍କ ସହିତ କ୍ଲୋଜ୍ ଲିଆସନ୍ ରଖୁଥିଲୁ। ସେମାନେ ଯାହା ଆମକୁ ଅର୍ଡ଼ର ଦେଉଥିଲେ, ଆମେ ସେଇ ଅନୁସାରେ ଆମେ ରେସ୍କ୍ୟୁ ଅପରେସନ୍ ଚାଲୁ ରଖୁଥିଲୁ।
ସାର୍, ଆମେ କହିବା ଯେହେତୁ ଡେରି ହେଲା, ଏଇଟା ଯେହେତୁ କ୍ଲୋଜ୍ ଡ୍ରେନ୍ ଥିଲା, ସେଥିପାଇଁ ଡେରି ହେଲା ଆମେ କହିବା।
ତଥାପି ଏଇଟା ତ ଡ୍ରେନ୍ ଏରିଆ, ଆପଣ ଜାଣିଥିବେ, ଏଟା ବହୁତ କିଲୋମିଟର ଡ୍ରେନ୍ ଲାଗି ରହିଛି ଏବଂ ଆମେ ସବୁ ଡ୍ରେନ୍ ତନ ତନ କରି ଚେକ୍ କଲୁ। ତାପରେ ଆମେ ଡ୍ରେନ୍ ଚେକ୍ କରିସାରିଲା ପରେ ଆମେ ଓପନ୍ ଏରିଆ ସବୁ ଦେଖିଲୁ ଏବଂ ସେଇ ଯେଉଁ ଓପନ୍ ଏରିଆ ଭିତରେ ଆମେ ବଡିକି ଟ୍ରେସ୍ ଆଉଟ୍ କଲୁ ଏବଂ ଏହା ଏକ ବାଉଁଶ ବୁଦା ମୂଳରେ ଏଇ ବଡିଟି ଲାଗି ରଖିଥିଲା ଏବଂ ଆମେ ଆଜି ଅର୍ଲି ମର୍ଣ୍ଣିଂରୁ ବହୁତ ଚେଷ୍ଟା କଲା ପରେ ଏବଂ ବାଉଁଶ ବୁଦା ମୂଳ ସବୁ କାଟି ସଫା କଲା ପରେ ଆମେ ସେ ବଡିକି ଟ୍ରେସ୍ ଆଉଟ୍ କରିପାରିଥିଲୁ।
ଓକେ, ଅକରେନ୍ସ ପ୍ଲେସ୍ରୁ ଯୋଉଠି ବଡି ମିଳିଲା କେତେ କିଲୋମିଟର ଡିଷ୍ଟାନ୍ସ ହବ?
ପ୍ରାୟ ଅକରେନ୍ସ ପ୍ଲେସ୍ରୁ 4 ଟୁ 5 କିଲୋମିଟର ହେବ ଆପ୍ରୋକ୍ସିମେଟଲି ଏବଂ ଆମ ପର୍ସନାଲ ମାନେ ମଧ୍ୟରେ ବି ମଧ୍ୟ ଦୃଢ଼ ଆଶା ବିଶ୍ୱାସ ଥିଲା, ଆମେ ଯେମିତି ହେଲେ ଆମେ ବଡିକି ଟ୍ରେସ୍ ଆଉଟ୍ କରିବୁ ଏବଂ ଆମେ ପରିଶେଷରେ ଆମେ ସଫଳତା ପାଇଲୁ।
ଓକେ, ଧନ୍ୟବାଦ। ଆପଣ ଶୁଣୁଥିଲେ ଯିଏ ଫାୟାର ଅଫିସର ଥିଲେ ପ୍ରକାଶ ଜେନା, ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କ ଟିମ୍ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସ୍ପଟରେ, ଏଇ ଟିମ୍ ବର୍ତ୍ତମାନ ପ୍ରେଜେଣ୍ଟ ଥିଲା ଯେଉଁ ରେସ୍କ୍ୟୁ ଟିମ୍ ଯୋଉଠି, କାରଣ ଆଜି 5ଟି ଜାଗାରୁ ଅଲଗା ଅଲଗା ଜାଗାରୁ ଟିମ୍ ଫାଇଣ୍ଡ ଆଉଟ୍ କରୁଥିଲା, କିନ୍ତୁ 5ଟା ଟିମ୍ ଭିତରୁ ଏଇ ଟିମ୍ ହିଁ ତାକୁ ରେସ୍କ୍ୟୁ କରିପାରିଛି। ବର୍ତ୍ତମାନ ଯେଉଁମାନେ ଏଇ ସକାଳୁ ଡିପ୍ଲୟ ଥିଲେ ସେଇମାନେ ହିଁ ବର୍ତ୍ତମାନ ଏମ୍ସରେ ଉପସ୍ଥିତ ରହିବା ସହିତ ସେମାନଙ୍କୁ ପଚରା ଉଚରା ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯିବ, କେଉଁ ପରିସ୍ଥିତିରେ କ'ଣ ରହିଲା, ଏବଂ ଟିମ୍ ମଧ୍ୟ ବର୍ତ୍ତମାନ ରିଟର୍ଣ୍ଣ କରୁଛି। ଅପରପକ୍ଷେ ଘର ଲୋକଙ୍କର ଶୋକାକୁଳ ପରିସ୍ଥିତି ଏବଂ ରାଜନୈତିକ ପ୍ରତିକ୍ରିୟା ବାଦ ବିବାଦ ମଧ୍ୟରେ ଏଠି ଗୋଟେ ପ୍ରକାର ପରିସ୍ଥିତି ଜଟିଳ ଏବଂ ଉତ୍ତେଜନାମୂଳକ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ହେଉଛି ଫୋର୍ସ ଡିପ୍ଲୟ ହୋଇଛି ଏବଂ ବିଜେପିର ଯିଏ ଜିଲ୍ଲା ସଭାପତି ଅଛନ୍ତି ବାବୁ ସିଂ, ସିଏ ମଧ୍ୟ ଏଠାରେ ଉପସ୍ଥିତ ରହିକି ପୁରା ଘଟଣା ଉପରେ ନଜର ରଖିଛନ୍ତି।
ତେବେ ନିହାତି ଭାବରେ ରାଜେଶ, ସେଠାରେ ବର୍ତ୍ତମାନ କିଛି ନେତା, ମନ୍ତ୍ରୀ, କିଛି ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି।
କାରଣ ଏଇଟା ଭୁବନେଶ୍ୱରର ପ୍ରଥମ ଘଟଣା ନୁହଁ, ୟା ପୂର୍ବରୁ ଏଭଳି ଘଟଣା ଘଟି ସାରିଛି। ଏବଂ
ତେବେ ଏଇ ଘଟଣା ପଛରେ ଆମେ କାହାକୁ ଦାୟୀ କରିବା? କେଉଁଠି ନା କେଉଁଠି ବିଏମସିର ଅବହେଳାକୁ ଆମେ ଦାୟୀ କରିବା।
ଦେଖନ୍ତୁ, ଏଇ ଅବହେଳା ପ୍ରଶ୍ନଟି ଗତକାଲିଠାରୁ ହିଁ ଆସିଛି ଏବଂ ଆସିବା ନିଶ୍ଚିତ କଥା। ଯେହେତୁ ଭୁବନେଶ୍ୱରର ସମସ୍ତ ନାଳ ନର୍ଦ୍ଦମା ହେଉଛି ବିକାଶ ଏବଂ ଉନ୍ନତିମୂଳକ କାମ ବିଏମସି ହାତରେ ନ୍ୟସ୍ତ ଏବଂ ଏଇ ନ୍ୟସ୍ତ ଥିବାରୁ ସେମାନଙ୍କର ହିଁ ପ୍ରଥମ ରେସ୍ପନ୍ସିବିଲିଟି ରହୁଛି ଯେ ଯେଉଁ ନାଳ ଗୁଡ଼ିକ ନିର୍ମାଣ କରାଯାଏ, ସେ ଡ୍ରେନେଜ ବିଭାଗ ହେଉ, ସ୍ୱେରେଜ ବିଭାଗ ହେଉ କି ବିଏମସି ହେଉ, ମୋଟାମୋଟି ଭାବେ ବିଏମସି ଉପରେ ହିଁ ଦାୟୀ ରହିବ। କାରଣ ସବୁ ନାଳ ଉପରେ ନାଳ ସବୁ ହେଉଛି ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି ସେଗୁଡ଼ିକ ଡ୍ରେନ୍ ତିଆରି କରିବା ସହିତ ହେଉଛି ତା ଉପରେ ସ୍ଲାବ୍ ପକାଇକି ସୁରକ୍ଷିତ କାମ ରଖିବା ହେଉଛି ବିଏମସିର କାମ। କିନ୍ତୁ ବିଏମସି ସେଭଳି କିଛି ଆଖି ଦୃଶ୍ୟ ସଫଳ କାମ କରିପାରୁନାହିଁ। କେବଳ ହେଉଛି ସୌନ୍ଦର୍ଯ୍ୟମୂଳକ କାମରେ ଏବଂ ନୂଆ ନୂଆ କୋଠା ବାଡ଼ି ନିର୍ମାଣ କରିବାରେ, ରାସ୍ତା ନିର୍ମାଣ କରିବାରେ ବ୍ୟସ୍ତ ରହୁଥିବା ବେଳେ ଯେଉଁଟା ମୌଳିକ ଆବଶ୍ୟକତା ଏବଂ ପ୍ରାଥମିକ ଆବଶ୍ୟକତା ହେଉଛି ସୁରକ୍ଷା, ଗୋଟେ ନାଗରିକର ସୁରକ୍ଷା ହେଉଛି ଗୋଟେ।
ସରକାର ଯୋଜନା ପରେ ଯୋଜନା କରୁଛନ୍ତି ରାଜେଶ, ଆମେ ଦେଖିବାକୁ ପାଉଛୁ କି ଯୋଜନା ପରେ ମାଳ ମାଳ ଯୋଜନା ହେଉଛି, କିନ୍ତୁ କୋଉଠି ନା କୋଉଠି ଅବହେଳା, ଯୋଉ ମୁକୁଳା ଡ୍ରେନେଜ ହଉ, ବିଏମସିର ଅବହେଳା ହଉ, ବର୍ତ୍ତମାନ ଦୃଷ୍ଟିକୁ ଆସୁଛି। କେଉଁଠି ନା କେଉଁଠି ଏ ଛୋଟ ଛୁଆ ଜ୍ୟୋତି ପ୍ରକାଶଙ୍କ ମୃତ୍ୟୁ ପଛର ଆମେ କାହାକୁ ଦାୟୀ କରିବା?
ଯେମିତି ଆପଣ ପ୍ରଶ୍ନ ପଚାରିଲେ ଏବଂ ମୁଁ ଉତ୍ତର ଦେଲି ଯେ ବିଏମସି ହିଁ ଦାୟୀ ରହିବ ଏବଂ ବିଏମସିକୁ ଆମେ ଦାୟୀ କରିବା।
ନିହାତି ଭାବରେ ରାଜେଶ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି କି ଦାୟୀ କାହାକୁ କରିବା, ନିହାତି ଭାବରେ ବିଏମସିର ଅବହେଳା କହିପାରିବା, କାହିଁକି ନା ଆମେ ସମସ୍ତେ ଜାଣିଛୁ କି କିଭଳି ଭାବରେ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ନିହାତି ଭାବରେ ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା। ଦେଖନ୍ତୁ, ଆପଣ ପୁରା ସଠିକ ଜାଗାରେ ଅଛନ୍ତି, ପରିବାରର ପ୍ରତିକ୍ରିୟା ନେଇ ହେଉନାହିଁ, କାହିଁକିନା ଗୋଟେ ଛୋଟ ଶିଶୁ ଯେତେବେଳେ ସେମାନେ ହରେଇଛନ୍ତି, ପ୍ରତିକ୍ରିୟା ଦେବେ ବା କେମିତି? ଯଦି ପୁରା ଘଟଣାକୁ ଦେଖିବା, ସରକାରକୁ ବର୍ତ୍ତମାନ ସଜାଗ ରହିବାର ସମୟ। ଯଦି କୋଉଠି ଖୋଲା ଜାଗା ଅଛି, କାହିଁକି ବାରମ୍ବାର ଯେତେବେଳେ ବର୍ଷା ହେଉଛି ଏଭଳିଆ ଚିତ୍ର ବାରମ୍ବାର ଆମେ ରାଜଧାନୀରେ ଦେଖୁଛୁ। ସ୍ମାର୍ଟ ସିଟିରେ ବହୁତ କିଛି ସ୍ମାର୍ଟ ଯୋଜନା ମଧ୍ୟ କରାଯାଉଛି, ତାହେଲେ ୟାକୁ ମଧ୍ୟ ସାମିଲ କରାଯିବା କଥା। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି, ବର୍ତ୍ତମାନର ଯେଉଁ ଏଇ ହୃଦୟ ବିଦାରକ ଘଟଣା ଘଟିଯାଇଛି, ତାକୁ ଆଖି ଆଗରେ ରଖି ଆଗକୁ ବହୁତ କିଛି ସମାଧାନ କରିବାର ବାକି ଅଛି, ଯାହା ଆମକୁ ଦୃଷ୍ଟିଗୋଚର ହେଉଛି।
ନିଶ୍ଚିତ ଭାବେ ଏଥିପାଇଁ ପ୍ରଶାସନିକ ଅବହେଳା ନିଶ୍ଚିତ ଦାୟୀ ଏବଂ କାଲିଠାରୁ ବିଜେପି ଏବଂ କଂଗ୍ରେସ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା। ହେଉଛି ଆଜି ମଧ୍ୟ ବିଜେପି ଘଟଣାସ୍ଥଳରେ ଅଥବା ଯେଉଁଠି ଡେଡ୍ ବଡି ମିଳି, ଯେଉଁଠି ପୋଷ୍ଟମର୍ଟମ କରାଯାଉଛି ଏମ୍ସ, ସେଠି ମଧ୍ୟ ବିଜେପିର ଯେ ଜିଲ୍ଲା ସଭାପତି ଅଛନ୍ତି ବାବୁ ସିଂ ପହଞ୍ଚନ୍ତି। ବାବୁ ଭାଇ, ଆପଣ ଗତକାଲି ଥିଲେ, ଘଟଣା ଘଟିବା ପରେ ପ୍ରଶାସନିକ ଅଧିକାରୀଙ୍କର ଦେଖା ନଥିଲା, କିନ୍ତୁ ରାଜନୈତିକ ଦଳ ଆସିକି ଦାୟିତ୍ୱବୋଧତା ଦେଖାଇଲେ। ଏଠି ଆପଣ ଦାୟୀ କାହାକୁ କରିବେ? କାରଣ ସ୍ଥାନୀୟ ଅଞ୍ଚଳର ବିକାଶ ଏବଂ ସୁରକ୍ଷା ଦେବା ଗୋଟେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରମୁଖ କାମ।
ନାଇଁ, ଦେଖନ୍ତୁ, ଏ ଘଟଣା ପ୍ରଥମ ନୁହେଁ। 6 ବର୍ଷ ଭିତରେ 7ଟି ମୁଣ୍ଡ ଗଲାଣି ରାଜ୍ୟ ରାଜଧାନୀ ଭୁବନେଶ୍ୱରର।
ଏବଂ କୋଉଠି ନା କୋଉଠି ପାର୍ବଣ ପୂର୍ବରୁ ଯେମିତି ବଳି ପକାନ୍ତି, ପ୍ରଶାସନ ସେଇଭଳି ପ୍ରତିବର୍ଷ ଏକ ଏକ ମୁଣ୍ଡ ନେଉଛି। ଏବଂ ବିଶେଷ ଭାବରେ ଏଇ ଯେଉଁ ଡ୍ରେନେଜ ସମସ୍ୟାରେ, ଜଳ ସମସ୍ୟାରେ କୋଉଠି ନା କୋଉଠି ଜୀବନ ଯାଉଛି। ଏଠି କନକ ଟିଭିରେ ପୂର୍ବତନ ମେୟର ଆଲୋଚନା କରୁଥିଲେ, ସେ ଅଞ୍ଚଳ ମୋର ନୁହଁ। ଆଜ୍ଞା, 2 ବର୍ଷ ତଳୁ ସେ ଅଞ୍ଚଳ ଆପଣଙ୍କର ଥିଲା, 2 ବର୍ଷ ତଳେ ଆପଣ ସେ ଅଞ୍ଚଳର ମେୟର ଥିଲେ, ଆଜି ବିଧାୟକ ହେଇଛନ୍ତି ମଧ୍ୟମର, କିନ୍ତୁ କୋଉଠି ନା କୋଉଠି ଏପଟେ ମନ୍ତ୍ରୀ ଅଛନ୍ତି। ଯଦି ଆପଣ ସମସ୍ତେ ଝାଡ଼ିଦେବେ ଦୋଷକୁ, ମୋର ଦୋଷ ନାହିଁ, ସେ କହିବେ ମୋର ଦୋଷ ନାହିଁ, ସେ ଅଞ୍ଚଳ ତାର, ଆମେ ତାହେଲେ ଭୁବନେଶ୍ୱରବାସୀ କାହାକୁ ଦୁଃଖ ଜଣେଇବେ? ଏବଂ ବିଶେଷ ଭାବରେ ପ୍ରଶାସନ 3 ବର୍ଷ ତଳେ ନୟାପଲ୍ଲୀ ପାଖରେ ଯେଉଁ ପିଲା ମୃତ୍ୟୁ ହେଇଥିଲା, ମ୍ୟୁନିସିପାଲିଟି କମିଟମେଣ୍ଟ କରିଥିଲା ଆମେ 6 ମାସରୁ ବର୍ଷକ ଭିତରେ ସବୁ ଡ୍ରେନ୍ରେ ସ୍ଲାବ୍ ପକେଇବୁ, ସବୁ ଡ୍ରେନ୍ ଉପରେ ସ୍ଲାବ୍ ପକେଇବୁ। ଆଜିକି 3 ବର୍ଷ ହେଇଗଲା, ସେ କଥା ମଧ୍ୟ କର୍ଣ୍ଣପାତ କରିନାହିଁ। କେତେ ମୁଣ୍ଡ ଗଲେ ବିଏମସି ଚେତିବ ଏବଂ କେତେ ମୁଣ୍ଡ ଗଲେ ଗୋଟେ 21 ବର୍ଷର ସରକାର ସେ ଯଦି ତାର ଯଦି ଚେତା ପଶୁନାହିଁ, ରାଜ୍ୟ ରାଜଧାନୀରେ ସବୁତକ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବା ଦରକାର। ଆଜି ମଧ୍ୟ 40% ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିନାହିଁ। ସୁପ୍ରିମକୋର୍ଟ ଅଲରେଡି କହିସାରିଛି ଯେ ସବୁ ଡ୍ରେନ୍ରେ ସ୍ଲାବ୍ ପକାଇବା ପାଇଁ ବାଧ୍ୟ। ସୁପ୍ରିମକୋର୍ଟର କଥାକୁ ମଧ୍ୟ ଏ ବିଏମସି ପ୍ରଶାସନ, ରାଜ୍ୟ ସରକାର ଶୁଣୁନାହାନ୍ତି। ତେଣୁ ଭୁବନେଶ୍ୱରବାସୀ ଦୁଃଖ କାହାକୁ କହିବେ ଏବଂ ତାଙ୍କର ଗୋଟିଏ ଗୋଟିଏ ପିଲା ଗଲା ପରେ ଏମିତି ନିରାଶ୍ରୟ ହେଇକି ରହିବେ?
ବାବୁ ଭାଇ, କାଲି ଆପଣ ଏଫଆଇଆର ଦେଇଥିଲେ ଖଣ୍ଡଗିରି ଥାନାରେ, ତାର କିଛି ରିଆକ୍ସନ ଆସିଲାଣି କି ସେମିତି କିଛି କ୍ରିମିନାଲ ଇନକ୍ୱାରି ହବ କି ପ୍ରୋସିଡିଂ ହବ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ?
ନିଶ୍ଚୟ ଏକଥା ତ ଆମେ ଛାଡ଼ିବୁ ନାହିଁ, କାରଣ ଆମେ କାଲି ଏଫଆଇଆର କରିଥିଲୁ ବିଏମସି କମିଶନରଙ୍କ ଆଗେ, ଆଜି ବିଏମସି ଆଗରେ ବିକ୍ଷୋଭ ମଧ୍ୟ, ଧାରଣା ମଧ୍ୟ ଦଉଛୁ। କୋଉଠି ନା କୋଉଠି ସିଧାସଳଖ ଭାବରେ ବିଏମସି ଅଧିକାରୀ, ବିଏମସି ପ୍ରଶାସନ ଏଥିରେ ପୁରା ମାତ୍ରାରେ ଦାୟୀ।
ନିହାତି ଭାବରେ ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ମୃତଦେହ ଚିହ୍ନଟ କରିଛନ୍ତି ଜ୍ୟୋତି ପ୍ରକାଶଙ୍କ ପରିବାର ଲୋକେ, ଯାହା ବର୍ତ୍ତମାନ ବଡ଼ ଖବର।
ତେଣୁ ଯେପର୍ଯ୍ୟନ୍ତ ଏ କଥାକୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ତୀବ୍ରତର କରା।
ଗତକାଲିଠାରୁ ଯେଭଳି ଭାବରେ ଅଗ୍ନିଶମ ବିଭାଗ ଜ୍ୟୋତି ପ୍ରକାଶଙ୍କ ମୃତଦେହକୁ ଖୋଜୁଥିଲେ ଏବଂ ଆଜି ସକାଳ 8ଟାରୁ ଖୋଜା ଆରମ୍ଭ ହୋଇଯାଇଥିଲା ଏବଂ ଦୀର୍ଘ 19 ଘଣ୍ଟା ପରେ ଜ୍ୟୋତି ପ୍ରକାଶଙ୍କ ମୃତଦେହ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ ଏବଂ ତାଙ୍କ ମୃତଦେହକୁ ଚିହ୍ନଟ ପାଇଁ ଏମ୍ସକୁ ନିଆଯାଇଥିଲା। ଜ୍ୟୋତିଙ୍କ ସମ୍ପର୍କୀୟ ମଧ୍ୟ ଏମ୍ସ ଯାଇଥିଲେ। ବର୍ତ୍ତମାନ ତାଙ୍କ ପରିବାର ଲୋକେ ଚିହ୍ନଟ କରିଛନ୍ତି କି ଏହା ହେଉଛି ଜ୍ୟୋତି ପ୍ରକାଶଙ୍କ ମୃତଦେହ।
ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାକୁ, ନିହାତି ଭାବରେ ବିଏମସି ଏଥିପ୍ରତି ଦାୟିତ୍ୱ ରହିବ ହିଁ, କାହିଁକି ନା ବାରମ୍ବାର ସ୍ମାର୍ଟ ସିଟିର ସ୍ମାର୍ଟ ଯୋଜନା ହେଉଛି ଓ ତା ପଛରେ ମଧ୍ୟ ଏମିତି ହୃଦୟ ବିଦାରକ ସବୁ ଘଟଣା ସାମ୍ନାକୁ ଆସିଛି। ଯଦି ଦେଖିବା ଦୀର୍ଘ 18 ଘଣ୍ଟାର ସର୍ଚ୍ଚ ଅପରେସନ, ତାପରେ ଯାଇକି 15 ବର୍ଷୀୟ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କର ମୃତଦେହ ବର୍ତ୍ତମାନ ଠାବ ହୋଇଛି। ମୃତଦେହକୁ ଚିହ୍ନଟ ପାଇଁ ଏମ୍ସ ନିଆଯାଇଥିଲା। ଜ୍ୟୋତିଙ୍କ ସମ୍ପର୍କୀୟ ମଧ୍ୟ ସେଇଠି ଉପସ୍ଥିତ ଥିଲେ ଓ ମୃତଦେହକୁ ବର୍ତ୍ତମାନ ଚିହ୍ନଟ କରିସାରିଛନ୍ତି।
ତେବେ ରାଜେଶ, ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଆପଣ ଯାହା ଆଲୋଚନା କରୁଥିଲେ ଏବଂ ବିଭିନ୍ନ ଦିଗକୁ ନେଇକି, ସେ ସମ୍ପର୍କରେ କ'ଣ ରହିଛି ଅଧିକ ସୂଚନା?
ଭାଇ, ଗୋଟେ ଦୁଃଖଦ ଘଟଣା ବାବଦରେ କଣ କହିବେ? ବଡି ମିଳିଛି।
ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା, ତେଣୁକରି ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ତେଣୁକରି ତାଙ୍କ ପରିବାରକୁ ସମ୍ବେଦନା ଜଣାଉଛୁ, ଭଗବାନଙ୍କ ପ୍ରାର୍ଥନା କରୁଛୁ। ଆମେ ସମସ୍ତେ ଆଶା କରୁଥିଲୁ ଯେ କେଉଁଠି ନିଶ୍ଚିତ ସେ ଥାବ ବୋଲି, କିନ୍ତୁ ଆଜି ଏଇଭଳିଆ ଗୋଟେ ଘଟଣାରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ।
ବୁନୁ ଭାଇ, ଆପଣ 10 ବର୍ଷ ମେୟର ଥିଲେ, ଆପଣ ପୁରା ଭୁବନେଶ୍ୱରର ମୁଖିଆ ଥିଲେ, ସବୁ ଡ୍ରେନ୍ ଏବେ ବି ଖୋଲା ଅଛି।
କେତେ ଗୁଡ଼ିଏ ଜାଗାରେ ଯେଉଁଠି ଅଛି ତାକୁ ନିଶ୍ଚିତ ସବୁ ବିଭାଗକୁ ଡାକି ଆଲୋଚନା କରିବାକୁ ପଡ଼ିବ ଏବଂ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି କନଷ୍ଟିଚୁଏନ୍ସି, ଆମେ ନିଶ୍ଚିତ ରୂପେ ତା ପ୍ରତି ଆହୁରି ସଜାଗ ରହିବାକୁ ପଡ଼ିବ ଏବଂ ସେ ଡ୍ରେନ୍ ଗୁଡ଼ାକ କେମିତି ତୁରନ୍ତ ଯେଉଁ ସେକେଣ୍ଡାରୀ ଟର୍ସରୀ ଡ୍ରେନ୍ ଅଛି ତାର କଭର ସ୍ଲାବ୍ କରିବା ପାଇଁ ମଧ୍ୟ ଆମେ ସମସ୍ତେ
ଆଜ୍ଞା, ଗରିବ ଲୋକଙ୍କର ମୁଣ୍ଡ ଯାଉଛି, ଗରିବ ଲୋକଙ୍କର ମୁଣ୍ଡ ଯାଉଛି ବୋଲି କଣ ସେତେ ତତ୍ପର ନୁହଁ ପ୍ରଶାସନ?
କେବେ ବି ନୁହେଁ, କାରଣ ଯାହାର ବି ହଉ, ଜଣେ ଗରିବ ହଉ, ଜଣେ ଧନୀ ହଉ, ଯିଏ ବି ହଉ, ଏଭଳିଆ ଘଟଣା ନିଶ୍ଚିତ ଦୁଃଖଦ। ଆମେ ସମସ୍ତେ ମର୍ମାହତ, ସେଥିପାଇଁ କହିଲି ସମସ୍ତେ ଦୁଃଖିତ, କାରଣ ଏଭଳିଆ ଘଟଣା ଯଦି ପୁନରାବୃତ୍ତି ନ ହେବା ପାଇଁ ଆମେ ସମସ୍ତେ ବିଭାଗୀୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ତାକୁ ତୁରନ୍ତ କେମିତି ପଦକ୍ଷେପ ନେବା ପାଇଁ ଆମେ ଆଲୋଚନା
ଦୀର୍ଘ ଦିନ ହେଲାଣି ସମସ୍ୟା ଲାଗି ରହିଛି, ଆଉ କେତେ ବର୍ଷ ଲାଗିବ ସମାଧାନ ପାଇଁ?
ଯାହା ଥବ ଆଇନ ଅନୁସାରେ ସରକାର ଇଏ ଥବ, ନିଶ୍ଚୟ ସେ ସେଥିରେ ପାଇବେ।
ଆଉ କେତେ ସମୟ ଲାଗିବ ସମାଧାନ ପାଇଁ?
ଏବଂ ଏବେ ବର୍ତ୍ତମାନ ସାଙ୍ଗେ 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 ମଧ୍ୟ ଯୋଉଟା ଅଛି 4 ଲକ୍ଷ ଟଙ୍କା ଯୋଉଟା ଅଛି ଏମର୍ଜେନ୍ସିରେ, ସେଟା ସେ ପାଇବେ।
ଯେହେତୁ ଦୀର୍ଘ ବର୍ଷ ଲାଗି ରହିଛି।
ଆଉ ନିଶ୍ଚିତ ଆଲୋଚନା କରା ତାଙ୍କ ମଧ୍ୟ।
ଠିକ ଅଛି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଆସିକି ଏମ୍ସରେ ପହଞ୍ଚିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ପ୍ରକାର ସେ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ କମ୍ ଦିନ ମଧ୍ୟରେ ଭୁବନେଶ୍ୱରର ଯେତେ ସବୁ ରହିଛି ଡ୍ରେନ୍ ଗୁଡ଼ିକ, ସେ ଡ୍ରେନ୍ ଗୁଡ଼ିକ ଉପରେ ମୁକୁଳା ଥିବା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ଏବଂ କ୍ଷତିପୂରଣ ବାବଦକୁ 4 ଲକ୍ଷ ଟଙ୍କା ଦିଆଯିବ। କିନ୍ତୁ ଗୋଟେ ସବୁଠୁ ବଡ଼ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଯେତେ ଜଣଙ୍କର ମୃତ୍ୟୁ ହେଇଛି ସମସ୍ତେ ଗରିବ ଲୋକ।
ଯେଉଁ କଥା ଆପଣ ମଧ୍ୟ ଯେଉଁ ଚିତ୍ର ରାଜେଶ ଦେଖାଉଛନ୍ତି।
ଆଶ୍ୱାସନା ଦେବା ପାଇଁ। ହେଲେ ଯଦି ଦେଖିବା, ଏ ଘଟଣା ଉପରେ ସରକାରକୁ ନିହାତି ଭାବରେ ଆଉ ଥରେ ନଜର ପକାଇବା ଦରକାର, କାହିଁକିନା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଯଦି ଆମେ ଦେଖିବା, ଆଉ ବାରମ୍ବାର ଏଭଳିଆ ଘଟଣା ଆଜିକାର ନୁହେଁ, ଆଗରୁ ମଧ୍ୟ ଏଭଳିଆ ଘଟଣା ନଜରକୁ ଆସିଛି। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ରାଜେଶ। ବର୍ତ୍ତମାନ ସମୟ ବୁଲେଟିନରେ ଗୋଟେ ବ୍ରେକ୍ର।